ଅଭିଯୁକ୍ତଙ୍କୁ ଧରାଇଦେଲା ୟୁପିଆଇ ଲିଙ୍କ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିହାରରୁ 3 ଜଣଙ୍କୁ ଗିରଫ କରି ମାରାଥନ ଜେରା କରୁଛି ବ୍ରହ୍ମପୁର ପୋଲିସ। ବିହାରରୁ ହତ୍ୟାକାଣ୍ଡ ଘଟାଇବା ପାଇଁ ଆସିଥିବା ଜଣେ ଅଭିଯୁକ୍ତ ମୋବାଇଲ ଦୋକାନକୁ ତା ଆକାଉଣ୍ଟ ଟଙ୍କା ପଠାଇଥିଲା ଏବଂ ସେଇ ଖିଅ ଆଧାରରେ ତଦନ୍ତ କରି ପୋଲିସ ବିହାରରେ ପହଞ୍ଚିଥିଲା। ଘଟଣାର 11 ଜଣଙ୍କୁ ବ୍ରହ୍ମପୁର ଆମ୍ବପୁଆରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ଗୁଡ଼େଇ ତୁଡ଼େଇ ଜେରା କରୁଛି ପୋଲିସ। ସେମାନଙ୍କ ମଧ୍ୟରେ ବିହାରରୁ ଉଠାଇ ଆଣିଥିବା 3 ଅଭିଯୁକ୍ତଙ୍କ ସମେତ ବ୍ରହ୍ମପୁର, ଦିଲ୍ଲୀ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ 11 ଜଣ ଅଛନ୍ତି। ତେବେ 3 ଜଣଙ୍କ ମଧ୍ୟରେ ସାର୍ପ ସୁଟର ରହିଛି ନା କେବଳ ସହଯୋଗୀ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ସେପଟେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବ୍ରହ୍ମପୁର ଗଜପତି ନଗରର ଏକ ଘରେ ରହୁଥିଲେ। କେଉଁଠି ହତ୍ୟା କଲେ ସହଜରେ ଖସି ହେବ ସେ ନେଇ ଡେମୋ ମଧ୍ୟ କରିଥିଲେ। ଅନ୍ୟପଟେ ଜଣେ କର୍ପୋରେଟର ଓ ଗଜପତି ନଗରର ଜଣଙ୍କୁ ଆଣି ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ରହିଛି। ଗତ 6 ତାରିଖ ରାତିରେ ପୀତବାସଙ୍କ ଘର ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ 6ଟି ପୋଲିସ ଟିମ୍ ଗଠନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ଖୋଳତାଡ଼ କରିଥିଲା ଟିମ୍। ତେବେ ପୀତବାସଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କରିଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, 6ଟି ଟିମ୍ ବର୍ତ୍ତମାନ ଜେରା ଚଳାଇଛନ୍ତି ଏବଂ ୟୁପିଆଇ ଲିଙ୍କ ଗୋଟେ ବଡ଼ ପୋଲ ଖୋଲିଛି, ଆମେ କହିପାରିବା ଅଭିଯୁକ୍ତଙ୍କୁ ଧରାଇ ଦେଇଛି ୟୁପିଆଇ ଲିଙ୍କ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିହାରରୁ 3 ଜଣଙ୍କୁ ଗିରଫ କରି ମାରାଥନ ଜେରା ମଧ୍ୟ କରାଯାଉଛି। ବ୍ରହ୍ମପୁର ପୋଲିସ ସେମାନଙ୍କୁ ଜେରା କରୁଛି। ବିହାରରୁ ହତ୍ୟାକାଣ୍ଡ ଘଟାଇବା ପାଇଁ ଆସିଥିବା ଜଣେ ଅଭିଯୁକ୍ତ ମୋବାଇଲ ଦୋକାନକୁ ତା ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ଏବଂ ସେଇ ଖିଅ ଆଧାରରେ ତଦନ୍ତ କରି ପୋଲିସ ବିହାରରେ ପହଞ୍ଚିଥିଲା। ଘଟଣାରେ 11 ଜଣଙ୍କୁ ବ୍ରହ୍ମପୁର ଆମ୍ବପୁଆରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ଗୁଡ଼େଇ ତୁଡ଼େଇ ଜେରା କରୁଛି ପୋଲିସ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ପ୍ରକାଶ, ୟୁପିଆଇ ଲିଙ୍କରୁ ସାର୍ପ ସୁଟରର ଖିଅ ବର୍ତ୍ତମାନ ପୋଲିସ ଖୋଜିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଗୋଟେ ବଡ଼ ଖୁଲାସା ଆଗାମୀ ଦିନରେ ହୋଇପାରେ।
ବର୍ତ୍ତମାନ ଯୋଉ ଆଗରୁ ଆମେ ଯାହା ସୂଚନା ଦଉଛୁ ଯେ ବିହାରରୁ ଉଠେଇ ଆଣିଛନ୍ତି 3 ଜଣ ଅପରାଧୀଙ୍କୁ, ସେମାନଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରାଯାଉଛି। ଯେମିତିକି ଆପଣ କହିଲେ ଯେ ୟୁପିଆଇ ଖିଅ ସେମାନେ ପାଇଛନ୍ତି, ଅର୍ଥାତ ସେଇ ଅପରାଧୀ ଜଣକ ଯାହାକି ଆମେ ପୂର୍ବରୁ କହୁଥିଲେ ଯେ 15ରୁ 20 ଦିନ ପୂର୍ବରୁ ସେମାନେ ଆସିଥିଲେ, ବ୍ରହ୍ମପୁରରେ ରହିଥିଲେ, ତାଙ୍କର ସହଯୋଗୀ ମାନେ ସମସ୍ତେ ମିଶିକି ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ କେମିତି କେଉଁ ସ୍ଥାନରେ ପୀତବାସ ପଣ୍ଡାଙ୍କୁ ମରାଯାଇ ପାରିବ। ଆଉ ବର୍ତ୍ତମାନ ପୋଲିସ କେବଳ ସେଇ 3 ଜଣଙ୍କୁ ପଚାରୁ ନାହିଁ, ବରଂ ଆମେ କହିପାରିବା ବ୍ରହ୍ମପୁର ମଧ୍ୟ 2 ଜଣଙ୍କୁ ପଚାରୁଛି ପୋଲିସ। ଏହା ସହିତ ପଶ୍ଚିମବଙ୍ଗର ଆଉ 2 ଜଣଙ୍କୁ ଆଣିଛନ୍ତି, ଦିଲ୍ଲୀରୁ ଆଣିଛନ୍ତି, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରୁ ଆଣିଛନ୍ତି। ସମସ୍ତଙ୍କୁ ପଚରା ସାମ୍ନାସାମ୍ନି ପଚରାଯାଉଛି। ପୋଲିସ ଜାଣିବା ପାଇଁ ଚାହୁଁଛି କାଳେ ଏଇ ଯୋଉ 11 ଜଣଙ୍କୁ ପୋଲିସ ବର୍ତ୍ତମାନ ପଚାରୁଛି ଭିତରେ ପରସ୍ପର ଭିତରେ କିଛି ଲିଙ୍କ ଅଛି ନା ନାହିଁ। କାରଣ ପୋଲିସ ଏକ ରକମର ସ୍ପଷ୍ଟ ହେଇସାରିଛି ଯେ ବିହାରରୁ ଯୋଉ 3 ଜଣଙ୍କୁ ଉଠେଇଛି ସେମାନେ ଅପରାଧୀ ଥିଲେ ଆଉ ସେମାନେ ହିଁ ବ୍ୟବହାର କରୁଥିବା ପିସ୍ତଲରେ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଛି ବୋଲି। ହେଲେ ପ୍ରକୃତରେ ସେଇ ଭିତରୁ ସାର୍ପ ସୁଟର କିଏ ଅଛନ୍ତି, ଅନ୍ୟମାନେ କିଏ ସହଯୋଗୀ ଅଛନ୍ତି, ତାହା ଜାଣିବା ପାଇଁ ପୋଲିସ ତାର ପ୍ରୟାସ ଜାରି ରଖିଛି। ଆଉ ଏଥିପାଇଁ ନିହାତି ରୂପେ କୁହାଯାଇପାରେ ଯେ ଅତି ଶୀଘ୍ର ପୋଲିସ ସେସବୁର ଖୋଳତାଡ଼ କରିପାରିବ, ଲିଙ୍କ ପାଇପାରିବ। ଏହା ସହିତ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି, କିଏ ସେମାନଙ୍କୁ ସୁପାରି ଦେଇଥିଲେ, ତାହାର ମଧ୍ୟ ଖୁଲାସା କରିପାରିବ ପୋଲିସ।
ବିଲକୁଲ, ये तमाम ଦିଗରେ ତ ଖୁଲାସା କରିବ ପୋଲିସ, କିନ୍ତୁ ଏତେ ଟିମ୍ ଗଠନ କରାଯାଇଛି, 6ଟି ଟିମ୍ ପାଖାପାଖି ଗଠନ କରାଯାଇଛି ଏବଂ 11 ଜଣଙ୍କୁ ବ୍ରହ୍ମପୁରରେ ଥିବା ଆମ୍ବପୁଆ ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। ଇଏ ଲିଙ୍କରୁ ଆମେ ଦେଖିଛେ ଅନେକ ମାମଲାରେ ଗୋଟିଏ ଲିଙ୍କରୁ ଆଉ ଗୋଟିଏ ଲିଙ୍କ ଯାଉ, ଏଭଳି ଅନେକ ଖିଅ ଖୋଲିଥାଏ ଏବଂ ଇଏ ମାମଲାରେ ବି ଗୋଟିଏ ପରେ ଗୋଟିଏ ଯେତେବେଳେ ପୋଲିସ ଆଗକୁ ଷ୍ଟେପ୍ ବଢୁଛି, ଖୁବ୍ ଶୀଘ୍ର ୟାର ଗୋଟେ ଖୁଲାସା ହେବାକୁ ରୁଟ୍ରେ ପହଞ୍ଚି ପାରିବ ପୋଲିସ, ଇଏ ବି ଆଶା କରାଯାଇପାରେ ପ୍ରକାଶ?
ହଁ, ନିହାତି ରୂପେ ତାହା ହିଁ ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ। କାରଣ ଦେଖନ୍ତୁ, ଯେତେବେଳେ ଆମେ ବାରମ୍ବାର ଗୋଟେ ଅନୁମାନ କରୁଥିଲେ, ବାରମ୍ବାର ଆମ ନିଜ ସୋର୍ସରୁ ଯାହା ଆମେ ସୂଚନା ଦଉଥିଲେ ତାହା ସତ୍ୟ ପ୍ରମାଣ ହେଇଥିଲା। ସେତେବେଳେ ଯେତେବେଳେ କି ପୋଲିସ ମହାନିର୍ଦ୍ଦେଶକ ଗତକାଲି ଯୋଉ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି, ସେତେବେଳେ କହିଛନ୍ତି ବହୁତ କିଛି ଡେଭଲପମେଣ୍ଟ ହେଇସାରିଛି ଏଇ ମାମଲାରେ, ଆଉ ସୁରାଗ ବହୁତ କିଛି ମିଳିସାରିଛି, ଅତି ଶୀଘ୍ର ଅଭିଯୁକ୍ତ ମାନେ ଧରା ପଡିବେ। ତ ସେଠୁ ଜଣା ପଡିଗଲା ଯେ ନିହାତି ରୂପେ ସମାଚାରକୁ ଇଶାରା କାଫି। ତାର ଅର୍ଥ ପୋଲିସ ହାତରେ ସେମିତି ତଥ୍ୟ ଲାଗିଛି, ସେମିତି ଅପରାଧୀ ମାନେ ପୋଲିସ ହାତରେ ଧରା ପଡିଛନ୍ତି, ଯୋଉମାନଙ୍କ ମାଧ୍ୟମରେ ପୋଲିସ ସିଧାସଳଖ ଏଇ ହତ୍ୟାକାଣ୍ଡ ପଛର କାରଣ ପାଖରେ ପହଞ୍ଚି ପାରିବ, ଏଇ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ। ଆଉ ବର୍ତ୍ତମାନ ଯେମିତିକି ଆମେ କହିଲେ ଯେ ବିହାରରୁ 3 ଜଣ ଅପରାଧୀଙ୍କୁ ଉଠେଇ ଆଣିଛନ୍ତି, ନିହାତି ରୂପେ ତାଙ୍କୁ ହିଁ ବର୍ତ୍ତମାନ ପୋଲିସ ଯୋଉ ଭାବରେ ଜେରା କରୁଛି, ସେଠୁ ସେ ନିହାତି ରୂପେ ଯଥେଷ୍ଟ ତଥ୍ୟ ପାଇପାରିବ ଯେ ପ୍ରକୃତରେ ହତ୍ୟାକାରୀ କିଏ ଅଛନ୍ତି ଆଉ କିଏ ସେମାନଙ୍କୁ ସହଯୋଗ କରୁଥିଲା। ଆଉ ଏହା ସହିତ ବ୍ରହ୍ମପୁରର ଗଜପତି ନଗରରେ ଗୋଟେ ଘରେ ସେମାନେ ରହୁଥିଲେ ପୂର୍ବରୁ ଆସିକି, 15ରୁ 20 ଦିନ ପୂର୍ବରୁ ଆସିକି ରହୁଥିଲେ। ସେଠି ଯିଏ ସେମାନଙ୍କୁ ସେଠି ରଖିଥିଲା ସେମାନଙ୍କୁ ମଧ୍ୟ ଡାକି ଆଣିକି ପୋଲିସ ପଚରା ଉଚରା କରୁଛି। ଜଣେ କଣ୍ଟ୍ରାକ୍ଟର ମଧ୍ୟ ଡାକି ଆଣିକି ପଚରା ଉଚରା କରୁଛି। ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ଫୋକସ କରୁଛି ଯେ କୌଣସି କଥାକୁ ପୋଲିସ ବର୍ତ୍ତମାନ ହାଲକାରେ ନଉନାହିଁ କି କୌଣସି କଥା କୁ ନେଇକି ସେ କମ୍ପ୍ରମାଇଜ କରୁନାହିଁ। ଏଣୁ ଯାହା ଉପରେ ସନ୍ଦେହ ଆସୁଛି, ଯାହାକୁ ସେ ଭାବୁଛି କିଛି ନା କିଛି ଗୋଟେ ଖିଅ ରହିଥିବ, କିଛି ଲିଙ୍କ ରହିଥିବ, ତାକୁ ପୋଲିସ ଡାକି ଆଣି ପଚରା ଉଚରା କରୁଛି।
ବିଲକୁଲ, ପୋଲିସ ପଚରାଉଚରା କରୁଛି। ଏବଂ ଏ ବିହାରର ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଉଠେଇ ଆଣିଛି, ଏମାନଙ୍କ ମଧ୍ୟରେ ସାର୍ପ ସୁଟର ରହିଛି ନା ଏମାନେ କେବଳ ସହଯୋଗୀ, ମାଷ୍ଟର ମାଇଣ୍ଡ ଆଉ କେଉଁଠି ରହିଛି, ଏ ତମାମ ଦିଗରେ ବର୍ତ୍ତମାନ ଗୋଟେ ପ୍ରକାରର ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।